ଅଭିଯୋଗ କଲେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା। ଜିଲ୍ଲାପାଳଙ୍କ ପାଖରେ ବିନା ଅନୁମୋଦନରେ ଚାଲିଛି ସ୍କୁଲ ଉନ୍ନତିକରଣ କାର୍ଯ୍ୟ। ବିଗତ ଦିନରେ ମହାଦୁର୍ନୀତି ପାଇଁ ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଚର୍ଚ୍ଚାର ବିଷୟ ପାଲଟିଥିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶିମିଳିପାଳର ପାଞ୍ଚଟି ପଞ୍ଚାୟତରେ 3 କୋଟି 21 ଲକ୍ଷ ଟଙ୍କାର ମହାଦୁର୍ନୀତିରେ 25 ଜଣଙ୍କ ନାମରେ ଯଶୀପୁର ଥାନାର ମାମଲା ରୁଜୁ ହୋଇଥିଲା। ଏହି ଦୁର୍ନୀତିରେ ଦୁଇ ସରପଞ୍ଚ, ତିନି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜେଲ୍ ମଧ୍ୟ ଯାଇଥିଲେ। ଏହି ଘଟଣାରେ ବ୍ଲକର ସହଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ଜିଆର୍ଏସ୍ କର୍ମଚାରୀଙ୍କ ସମେତ 20 ଜଣ ଓଡ଼ିଶା ହାଇକୋର୍ଟରୁ ମଧ୍ୟବର୍ତ୍ତୀ ଆଗୁଆ ଜାମିନ ଆଣି ପୋଲିସ ଗିରଫଦାରୀରୁ ବର୍ତ୍ତିଥିଲେ। ସେହି ଆଗୁଆ ଜାମିନକୁ ହାଇକୋର୍ଟ ରଦ୍ଦ କରିଦେଇଥିବାର ଜଣାଯାଏ। ତଥାପି ଦୁର୍ନୀତି ଓ ବାଟମାରଣା ଯଶୀପୁର ବ୍ଲକର ପିଛା ଛାଡୁନାହିଁ। ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବାର ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଏବଂ ଉପାଧ୍ୟକ୍ଷା କନକଲତା ଦାସ।
ମୋ ନାଁ କୁମୁଦିନୀ ଦଳେଇ, ଯଶୀପୁର ବ୍ଲକ ଅଧ୍ୟକ୍ଷା।
କଣ ହେଇଛି ଘଟଣା? ବିଡିଓ କହୁଛନ୍ତି ଯେ କାମ ଆପ୍ରୁଭାଲ ହେଇଛି ତଥା ଆପଣ କହୁଛନ୍ତି କାମ ଏଷ୍ଟିମେଟ୍ ଆସିଛି, ଏ ବିଷୟରେ କଣ କହିବେ?
ହଁ, ମୁଁ ଏହା କହିବି ଯେ ବିଡ଼ିଓ କହୁଛନ୍ତି ଯେଉଁ ପ୍ରୋଜେକ୍ଟର ଆପ୍ରୁଭାଲ ହେଇଛି ସତ, କିନ୍ତୁ ତାର ଯେଉଁ ଏଷ୍ଟିମେଟ୍ ଆପ୍ରୁଭାଲ ହେଇକି ଆସିନି। ଜିଲ୍ଲାକୁ ପଠା ହେଇଛି ଏଷ୍ଟିମେଟ୍ର ଆପ୍ରୁଭାଲ ପାଇଁ, କିନ୍ତୁ ସେଠୁ ଆପ୍ରୁଭାଲ ହେଇକି ଆସିନି।
ଆପଣ କହିବା କଥା ଯେ ବିଡିଓ ମନମୁଖୀ ଶାସନ ଚଲେଇଛନ୍ତି, ଏ ବିଷୟରେ ଆପଣ କଣ କହିବେ?
ହଁ, ସେ ବିଡ଼ିଓ ମନମୁଖୀ ଶାସନ ଚଲେଇଛନ୍ତି। ଆମେ ଯେହେତୁ ଜନପ୍ରତିନିଧି।
ମୋ ନାଁ କନକଲତା ଦାସ, ମୁଁ ଯଶୀପୁର ବ୍ଲକର ଉପାଧ୍ୟକ୍ଷ ଅଛି।
ଏ ଯୋଉ ସରକାରୀ ସ୍କୁଲ ଯୋଉ ଉନ୍ନତିକରଣକୁ ନେଇକି ଅଭିଯୋଗ ଆସିଛି, ସେ ବିଷୟରେ କଣ କହିବେ?
ହଁ, ସେ ଯେଉଁ ବିଷୟ ନେଇକି ଆମେ କହିବା ପାଇଁ ଚାହୁଁଛୁ ଯେ ଆମେ ଏପର୍ଯ୍ୟନ୍ତ ସେଗୁଡ଼ା କିଛି ଜାଣିନୁ। ପ୍ରଥମ ପ୍ରକୃତରେ ଯାଇଥିଲା କାଗଜପତ୍ର, କିନ୍ତୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପହଞ୍ଚିନି।
ଅମ୍ବାଡସି ଅର୍ଥରେ ପାଞ୍ଚଟି ଯୋଜନାରେ ଯଶୀପୁର ବ୍ଲକର ଯଶୀପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ଗଡ଼ତଳସାହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଅଙ୍ଗାରପଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ସିଙ୍ଗାରପୁର ଆବାସିକ ସରକାରୀ ଯୋଜନା ଉଚ୍ଚ ବିଦ୍ୟାଳୟ ପ୍ରମୁଖ ଚାରୋଟି ବିଦ୍ୟାଳୟରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିକୁ ଅନ୍ଧାରରେ ରଖି ବେନିୟମ ଭାବେ କାର୍ଯ୍ୟ ଚାଲିଛି ବୋଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟଗୁଡ଼ିକର ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ହୋଇନାହିଁ କିମ୍ବା ବିଡିଓଙ୍କ ଦ୍ୱାରା କାର୍ଯ୍ୟାଦେଶ ଦିଆଯାଇ ନାହିଁ ବୋଲି ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି।
କ'ଣ କହିବେ, ଏଇ ଯୋଉ 5Tର କାମ ବିନା ଅନୁମୋଦନରେ, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷାଙ୍କର ପଞ୍ଚାୟତ ସମିତିର ବିନା ଅବଗତିରେ ଚାଲିଥିବା ବାବଦରେ?
ଏଇ ଯୋଉ ଯଶୀପୁର ବ୍ଲକରେ ପାଞ୍ଚଟି 5Tରେ ଚାରିଟି ବିଦ୍ୟାଳୟର ଉନ୍ନତିକରଣ କାମ ଚାଲିଛି, ସେଇ ଯୋଉଟାକି ପଞ୍ଚାୟତ ସମିତିରେ ଆଲୋଚନା ହେଇନି କି ଏପ୍ରୁଭାଲ ହେଇନି, ଏପରିକି ଏଷ୍ଟିମେଟ୍।
କିନ୍ତୁ ଉକ୍ତ ଚାରୋଟି ହାଇସ୍କୁଲ ଉନ୍ନତିକରଣ କାମ ବିନା ବିଭାଗୀୟ ଅନୁମୋଦନ ଓ ବିନା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା 50 ଭାଗରୁ ଅଧିକ କାମ ହୋଇଯାଇଛି। ପଞ୍ଚାୟତ ସମିତି ବୈଠକରେ କୌଣସି ଆଲୋଚନା ନ କରି ନିର୍ବାଚିତ ଜନପ୍ରତିନିଧି ଯଥା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଅଜାଣତରେ ବିଡିଓ କାର୍ଯ୍ୟଗୁଡ଼ିକୁ କରିବାକୁ ବିଭାଗୀୟ ଭାବେ କିଭଳି ନିର୍ଦ୍ଦେଶ ଦେଲେ, ଏହା ତଦନ୍ତ ସାପେକ୍ଷ। ଆସନ୍ତୁ ଶୁଣିବା ବିଡିଓ କଣ କହୁଛନ୍ତି।
ସେ ଯୋଉ ଅଭିଯୋଗ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ କଳ୍ପନାକୃତ। ଯାହା କାମ ଚାଲିଛି, ମୁଁ ଜଏନ୍ କରିବା ପୂର୍ବରୁ ସେଇ ଯୋଉ ସ୍କୁଲର ଆପ୍ରୁଭାଲ ହେଇଛି, ଏବେ କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଠିକ ଭାବରେ ଚାଲିଛି। ମୁଁ ଟାଇମ୍ ଟୁ ଟାଇମ୍ ତାକୁ ତଦାରଖ କରୁଛି।
ଆପ୍ରୁଭାଲ ଥିଲା ସାର୍, ଆରଟିଆଇ ତଥ୍ୟ ମିଛ କି?
ଆରଟିଆଇ ତଥ୍ୟ ସେ ଲେଖା ହେଇଛି, ସେ ଆରଟିଆଇ ତଥ୍ୟରେ ଆପ୍ରୁଭାଲ ବୋଲେ ଏଷ୍ଟିମେଟଟା ପାଇଁ ଯାଇଛି, କିନ୍ତୁ ସ୍କୁଲ ଆପ୍ରୁଭାଲ ହେଇଛି ଅଲରେଡି। କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଏଟା ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିଭ୍ୟୁ କରୁଛି କାମ। ତେଣୁକରି ଆପଣମାନଙ୍କର ଏଇ କାମ ସମସ୍ତଙ୍କୁ ମୁଁ ଓପନ କରିଦେବି, ସମସ୍ତେ ଦେଖନ୍ତୁ, ସମସ୍ତ ସହଜରେ କାମ ହଉ, ଭଲ ଭାବରେ ହଉ କାମ।
ଡିଇଙ୍କ ନାମରେ ଏପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦିଆହେଇନି, ଫାଇଲ ଖୋଲା ହେଇନି।
ଶୁଣିଲେ ତ ଆଜ୍ଞା, ଗତ ବ୍ଲକ ସମୀକ୍ଷା ବୈଠକରେ ବିଡିଓ ସ୍ମୃତିରଞ୍ଜନ ସାହୁ ଯଶୀପୁର ବ୍ଲକରୁ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ବ୍ଲକ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଅଥଚ ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତା ପାଇଁ ପରୋକ୍ଷରେ କର୍ମଚାରୀଙ୍କୁ ଉତ୍ସାହିତ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ଚାରୋଟି ବିଦ୍ୟାଳୟରେ ଯେଉଁ କାମ ଚାଲିଛି, ସେଥିରେ କୌଣସି ଭେଣ୍ଡର ନିଯୁକ୍ତି ନ କରି କିପରି କନିଷ୍ଠ ଯନ୍ତ୍ରୀମାନେ କାମ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳେଇ ଏହି କାମଗୁଡ଼ିକର ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବ୍ଲକ ପ୍ରଶାସନ ସହିତ କିଛି ମୁଷ୍ଟିମେୟ ଠିକାଦାର ରାଜନେତା ମଧ୍ୟରେ ଅସାଧୁ ମେଣ୍ଟ କରି ମନମୁଖୀ କାର୍ଯ୍ୟ ଜରିଆରେ ଉନ୍ନୟନମୂଳକ କାମର ଅର୍ଥ ବାଟମାରଣା ହେଉଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ବୋଲି ଏଠି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି ନା ପୂର୍ବଥର ଭଳି କଥାକୁ ଚାପି ଦେଉଛନ୍ତି?
ସ୍କୁଲର ଯୋଉ ଚାରିଟି ଯୋଉ କାମ ଚାଲିଛି, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ କାମଟି ହେଲା ଯେ ମାନେ ଆମକୁ କିଛି ନ ଜଣେଇ ବିଡ଼ିଓ ସାର୍ ସିଏ ଦେଇଛନ୍ତି କାମ ଗୁଡାକ ଚାରିଟି, ଆଉ ସେ ୱାର୍କ ଅର୍ଡର ମଧ୍ୟ ହେଇନାହିଁ, ଆଉ ତାର ଏଷ୍ଟିମେଟ ପାଇଁ ଜିଲ୍ଲାକୁ ଯାଇଛି, ଆଉ ସେଠୁ ଆସିନାହିଁ।
Bureau report, the Republic Hindustan.
ହଁ।